ଫୋକସରେ IT ସେକ୍ଟର। ଓଡିଶାକୁ IT hub କରିବାକୁ ଲକ୍ଷ୍ୟ। ନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଶିଳ୍ପପତି। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। IT ହବ୍ରେ ପରିଣତ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ହେବ ଦେଶର ପ୍ରମୁଖ IT hub. ସରକାରଙ୍କ ସରଳ ନୀତି ପାଇଁ ଓଡ଼ିଶାରେ ନିବେଶ କରିବାକୁ ମନ ବଳାଉଛନ୍ତି ବିଶ୍ୱର ପ୍ରମୁଖ IT company. ଉତ୍ତମ ଭିତ୍ତିଭୂମି ସାଙ୍ଗକୁ ରାଜ୍ୟର ଦକ୍ଷ ମାନବ ସମ୍ବଳ ଏଥିପାଇଁ ହେଉଛି ସହାୟକ। ସରକାରଙ୍କ 5ଟି କାର୍ଯ୍ୟକ୍ରମ ପାଇଁ ଏବେ ଶିକ୍ଷା, ସ୍ୱାସ୍ଥ୍ୟ ପରେ IT କ୍ଷେତ୍ରରେ ବି ସଶକ୍ତ ହେଉଛି ଓଡ଼ିଶା। 20 ବର୍ଷ ମଧ୍ୟରେ 10 ଗୁଣା ବଢ଼ିଛି IT software ରପ୍ତାନୀ। 2002ରେ ସଫ୍ଟୱେୟାର ରପ୍ତାନୀ ପରିମାଣ 200 କୋଟି ଥିବାବେଳେ ଏବେ ଏହା 2400 କୋଟି ଟପିଛି। ଇନଫୋସିସ୍, ୱିପ୍ରୋ, ସତ୍ୟମ, ଟିସିଏସ୍, ଟେକ୍ ମହିନ୍ଦ୍ରା, ମାଇଣ୍ଡଟ୍ରି, ଡିଲଏଟ୍, ଏଲଫାଞ୍ଜୋ ଟେକ୍ନୋଲୋଜି ଭଳି IT ଏବଂ ସଫ୍ଟୱେୟାର କମ୍ପାନୀ ଭୁବନେଶ୍ୱରରେ ବ୍ରାଞ୍ଚ ଖୋଲିଛନ୍ତି, ଯେଉଁଥିରେ ଅନେକ ଓଡ଼ିଆ ନିଯୁକ୍ତି ପାଇଛନ୍ତି। ଏହା ସହିତ ଅନେକ ଓଡ଼ିଆ ଉଦ୍ୟୋଗୀ ନିଜର ସ୍ୱତନ୍ତ୍ର ପରିଚୟ ବି ସୃଷ୍ଟି କରିପାରିଛନ୍ତି। ସଫ୍ଟୱେୟାର ଡେଭଲପମେଣ୍ଟ ଠାରୁ କନସଲଟାନ୍ସି, କଲ୍ ସେଣ୍ଟରରୁ ଷ୍ଟାର୍ଟଅପ୍ଙ୍କ ପାଇଁ ଇନକ୍ୟୁବେଟର, ସବୁଥିରେ ଆଗଉଛି ଓଡ଼ିଶା। ନିକଟରେ ମୁଖ୍ୟମନ୍ତ୍ରୀ ବଡ଼ IT company IBM, happiest minds ଏବଂ ଡିଲଏଟ୍ ଉଦ୍ଘାଟନ କରିଥିଲେ। ସେହିଭଳି କନସେଣ୍ଟ୍ରିକ୍ସ କଷ୍ଟମର ଏକ୍ସପିରିଏନ୍ସ ସେଣ୍ଟର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଫୋସିଟି, ଇନଫୋସିଟି 2, ଓକାକ୍ tower, world skill centre, DLF tower, ଓ ହବ୍ ଭଳି ବଡ଼ ବଡ଼ ଷ୍ଟ୍ରକ୍ଚର ଜରିଆରେ ନୂଆ ନୂଆ ଉଦ୍ୟୋଗୀଙ୍କୁ ସ୍ଥାନ ଯୋଗାଉଛନ୍ତି ସରକାର। କରୋନା ପରେ ବହୁ IT company Bharat ମୁହାଁ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ପାଲଟିଛି IT କମ୍ପାନୀଙ୍କର ଡେଷ୍ଟିନେସନ। ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବିକାଶ ଦ୍ୱାରା ଏହା ଅର୍ଥନୈତିକ ଅଭିବୃଦ୍ଧି, ଶିକ୍ଷିତ ଯୁବଗୋଷ୍ଠୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ। ନୂତନତ୍ୱକୁ ପ୍ରୋତ୍ସାହନ, ପୁଞ୍ଜିନିବେଶ ଏବଂ ଉଦ୍ୟୋଗିତାକୁ ମଧ୍ୟ ପ୍ରୋତ୍ସାହିତ କରିବ। ସେପଟେ ଓଡ଼ିଶା ଭାରତର ପ୍ରମୁଖ ପ୍ରଯୁକ୍ତି ସମ୍ବଳ ହବ୍ ହେବ। ଏ ଦିଗରେ ଆଉ ପାଦେ ଆଗେଇଛି ଓଡ଼ିଶା। ଭୁବନେଶ୍ୱରରେ ଗ୍ଲୋବାଲ ଡେଲିଭରି ସେଣ୍ଟର ପ୍ରତିଷ୍ଠା କରିବା ଆକ୍ସେଞ୍ଚର। ଗତକାଲି ଆକ୍ସେଞ୍ଚର ଇଣ୍ଡିଆର କଣ୍ଟ୍ରି ମ୍ୟାନେଜିଂ ଡିରେକ୍ଟର ଅଜୟ ବିଜଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି କମ୍ପାନୀ 120ରୁ ଅଧିକ ଦେଶରେ ସେବା ଯୋଗାଉଥିବା ବେଳେ ଭୁବନେଶ୍ୱରରେ ଖୁବ୍ ଶୀଘ୍ର 1200ରୁ ଅଧିକ ଦକ୍ଷ କର୍ମଚାରୀଙ୍କୁ ନେଇ ଖୋଲିବ ଗ୍ଲୋବାଲ ଡେଲିଭରି ସେଣ୍ଟର। ଏହି ଅନୁଷ୍ଠାନ ଖୁବ୍ ଶୀଘ୍ର ଓଡ଼ିଶାରେ 75,000 ବର୍ଗଫୁଟ ପ୍ରଯୁକ୍ତିବିଦ୍ୟା ସମୃଦ୍ଧି କେନ୍ଦ୍ର ପ୍ରତିଷ୍ଠା କରିବ। ଏଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। IT କ୍ଷେତ୍ରରେ ଅଗ୍ରଣୀ ବହୁରାଷ୍ଟ୍ରୀୟ କମ୍ପାନୀ ଆକ୍ସେଞ୍ଚର। ତେବେ ଓଡିଶାକୁ IT କ୍ଷେତ୍ରରେ ଅଗ୍ରଣୀ କରାଇବାରେ ମୁଖ୍ୟମନ୍ତ୍ରୀଙ୍କ ସରଳ ନୀତି, ସରକାରଙ୍କ 5ଟି ଉପକ୍ରମ ଏବଂ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ପ୍ରମୁଖ ସଚିବ ମନୋଜ ମିଶ୍ର ବେଶ୍ ସହାୟ ହୋଇପାରିଛନ୍ତି। ତେବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରେ ଏବେ IT କ୍ଷେତ୍ରରେ ସଶକ୍ତ ହେଉଛି ଓଡ଼ିଶା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।